ବାଘ ହାରିଲା, ମଣିଷ ଜିତିଲା। ଏହା ଏଥିପାଇଁ କୁହାଯାଉଛି ଯେ 13 ମାସ ହେବ ଏନକ୍ଲୋଜର ଭିତରେ ବନ୍ଦୀ ଥିବା ବାଘୁଣୀ ସୁନ୍ଦରୀ ଶେଷରେ ମଧ୍ୟପ୍ରଦେଶ ଫେରିଯିବ। କାହ୍ନା ଟାଇଗର ରିଜର୍ଭରୁ ଆସିଥିବା ଏହି ଜଙ୍ଗଲୀ ବାଘ ସାତକୋଶିଆରେ ବାଘ ପ୍ରକଳ୍ପକୁ ଆଗକୁ ବଢ଼ାଇବ ବୋଲି ଆଶା କରି ବଡ଼ ବଡ଼ ଯୋଜନା ହାତକୁ ନିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସୁନ୍ଦରୀକୁ ଜଙ୍ଗଲ ଭିତରକୁ ଛଡ଼ାଯାଇ ପାରିଲା ନାହିଁ।
ମଣିଷ ଜିତିଲା, ବାଘ ହାରିଲା। ମଣିଷ ବନିଲା ଜଙ୍ଗଲ ରାଜା। ସାତକୋଶିଆ ଜଙ୍ଗଲ ଭିତରେ ରହୁଥିବା ଏହି ଅଧିବାସୀମାନେ ବାଣ ଫୁଟାଇ ଖୁସି ମନାଉଛନ୍ତି, କାରଣ ସୁନ୍ଦରୀକୁ ଜଙ୍ଗଲରୁ ବାହାର କରାଯିବ। ଗତବର୍ଷ ସେପ୍ଟେମ୍ବର ମାସରେ ସୁନ୍ଦରୀ ଜଣେ ମହିଳାଙ୍କୁ ଆକ୍ରମଣ କରିବା ପରେ ଏମାନେ ବାଘ ବିରୋଧରେ ପ୍ରତିବାଦ କରିଆସୁଥିଲେ। ତାଙ୍କ ପାଇଁ ଏହା ଖୁସିର କଥା ହୋଇପାରେ, କିନ୍ତୁ ଜଙ୍ଗଲର ରାଜା ବାଘ ପାଇଁ ଏହା ଆଦୌ ଏକ ଖୁସିର କଥା ନୁହେଁ।
ମୋତେ ଯେଉଁ ଫନ୍ଦା ମୁଁ ଦେଖିଲି, ଯେଉଁଟା ବେକରେ ଯେଉଁଟା ଲାଗିଥିଲା, ସେଟା କ୍ଲିଅରଲି ଫନ୍ଦାରୁ ଜଣାପଡ଼ୁଛି। ପର୍କୁପାଇନ୍ରୁ ଯଦି ସେମାନେ ପୋଷ୍ଟମର୍ଟମ୍ କରି ପାଇଥିବେ ସେ ଅଲଗା କଥା, କିନ୍ତୁ ମୋ ହିସାବରେ ତ ଏଟା ଫନ୍ଦାରେ ମରିଛି।
ତାକୁ ପୋଚିଂ ବି ଲୋକ କହୁଛନ୍ତି, ବଟ୍ ପୋଚିଂ କଥାକୁ ଏକ୍ଜାକ୍ଟଲି ପ୍ରୁଭ୍ ବି ହେଇପାରୁନି। ତା ପାଇଁ ବି ଇନକ୍ୱାରି NTC ଗୋଟେ ଏଷ୍ଟାବ୍ଲିଶ କରିଥିଲେ। ଆମର ଏସ୍.କେ. ପଟ୍ଟନାୟକ ସାହେବ ଆମର ରିଟାୟାର୍ଡ IFS officer ଅଛନ୍ତି, ସେ member of centre empowered committee ଅଛନ୍ତି। ସେ ବି ଆସି ଗୋଟେ ଇନକ୍ୱାରି କରିଥିଲେ। ସେ ବି ତାଙ୍କ ଇନକ୍ୱାରି ରିପୋର୍ଟ ଲେଖିଛନ୍ତି, conclusively we can't say it is poaching.
ଗତବର୍ଷ ନଭେମ୍ବରରୁ ଅର୍ଥାତ୍ ପ୍ରାୟ 13 ମାସ ହେବ ଏନକ୍ଲୋଜର ଭିତରେ ବନ୍ଦ ଅଛି ସୁନ୍ଦରୀ। ମଧ୍ୟପ୍ରଦେଶର କାହ୍ନା ଟାଇଗର ରିଜର୍ଭରୁ ଆସିଥିବା ଏହି ଜଙ୍ଗଲୀ ବାଘ ସାତକୋଶିଆରେ ବାଘ ପ୍ରକଳ୍ପକୁ ଆଗକୁ ବଢ଼ାଇବ ବୋଲି ଆଶା କରି ଏକ ବଡ଼ ଯୋଜନା ହାତକୁ ନିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁନ୍ଦରୀକୁ ଜଙ୍ଗଲ ଭିତରକୁ ଛଡ଼ା ବି ଯାଇପାରିଲା ନାହିଁ।
13 ମାସ ଧରି ବାଘୁଣୀ ସୁନ୍ଦରୀ 2.5 ଏକର ଏନକ୍ଲୋଜର ଭିତରେ ବନ୍ଦୀ ହୋଇ ରହିବା ଫଳରେ ବାଘୁଣୀ ତାର ଜଙ୍ଗଲୀ ପ୍ରକୃତି ହରାଇବାର ଅନେକ ସମ୍ଭାବନା ରହିଛି। ଫଳରେ ସୁନ୍ଦରୀ ବାଘୁଣୀକୁ ଏବେ ଜଙ୍ଗଲରେ ଛାଡ଼ିଲେ ମଧ୍ୟ ଶିକାର କରିବା ତା ପକ୍ଷେ ସମ୍ଭବ ହେବ ନାହିଁ। ଫଳରେ ସହଜ ଶିକାର ଖୋଜିବା ପାଇଁ ବାଘୁଣୀ ସୁନ୍ଦରୀ ନିକଟସ୍ଥ ଜନବସତି ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି।
ଏହାଛଡ଼ା ମଧ୍ୟପ୍ରଦେଶରୁ ଅଣାଯାଇଥିବା ବାଘ ମହାବୀରର ମୃତ୍ୟୁ ଓଡ଼ିଶାର ବନ ବିଭାଗର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଥିଲା।
ଭାଇ, ଆମେ ତ କହୁନୁ କି ଫେଲ୍, ବନ ବିଭାଗ ଫେଲ୍ ମାରିଲା। ଅନ୍ the hind side ଯେବେ ଆଜି ଆମେ କହୁଛୁ କି ଏ ଜିନିଷ କରାଇଥାନ୍ତା ତ ଆଉ ଟିକେ ବେଟର ହେଇଥାନ୍ତା, ଏସବୁ ଜିନିଷ ଅଛି। ଲେକିନ୍ ସେଇ ଟାଇମ୍ରେ ଯେଉଁ ଆମର ଅଫିସର ଇନଭଲ୍ଭ ଥିଲେ, ତା ସାଙ୍ଗରେ NTC ବି ଇନଭଲ୍ଭ ଥିଲା, Wild Life Institute of India B involve ଥିଲା। ଆଜି ଏ କହିବା କି ଖାଲି ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ ଫେଲ୍ ମାରିଲା, ଏଇଟା ଉଚିତ ହେବନି।
ପ୍ରୋଟେକ୍ସନ୍ ଉପରେ ରିଏଲ୍ ପ୍ରୋବ୍ଲେମ୍ ପଡ଼ୁଛି, କାରଣ ପ୍ରୋଟେକ୍ସନ୍ ଉପରେ ତ ତାଙ୍କର ରିଏଲି ଯେଉଁ ଆନିମାଲ୍ ପ୍ରୋଟେକ୍ସନ୍ ଉପରେ ସେମାନେ ତ ଲୋକଙ୍କର ମୋତେ ଯାହା ଖବର ପାଇଲି, ଲୋକଙ୍କର ସେଠି ବିଭିନ୍ନ ହିଷ୍ଟ୍ରି ବି ଖୋଜିବାକୁ ପାଇଲି କି ସେଠି ଗୋଟେ ୟୁଜୁଆଲି ଆଗରୁ ବହୁତ ପୋଚିଂ ହେଉଥିଲା। ଆଜିକାଲି ଟିକେ କମ୍ ହେଇଛି, କିନ୍ତୁ ଆଗରୁ ଏଇଟା ବେଶୀ ଥିଲା।
ମହାବୀର ଶିକାର ଓ ସୁନ୍ଦରୀକୁ ଜଙ୍ଗଲ ଭିତରକୁ ଛଡ଼ା ନ ଯିବା ଭଳି ଦୁଇଟି ବଡ଼ ଭୁଲ ସହ ଏହି ପ୍ରକଳ୍ପରେ ଆସିଥିବା ଟଙ୍କାକୁ ଅନ୍ୟ ଆଡ଼େ ଖର୍ଚ୍ଚ କରାଯିବାକୁ ନେଇ ମଧ୍ୟ ଜାତୀୟ ବାଘ ସଂରକ୍ଷଣ କର୍ତ୍ତୃପକ୍ଷ ବା NTCA Odisha ସରକାରଙ୍କୁ ଲେଖିଥିବା ଚିଠିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।